ଇସ୍ତଫା ଦେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଗଗନ ଧଳ। କୃଷି ଉତ୍ପାଦନ କମିଶନର ପଦରେ ଥିବା ଗଗନଙ୍କ ସ୍ଥାନରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ପ୍ରଦୀପ୍ତ ମହାପାତ୍ରଙ୍କୁ ଅବସ୍ଥାପିତ କରାଯାଇଥିଲା। 1985 ବ୍ୟାଚ୍ର ଆଇଏଏସ୍ ଗଗନ ଧଳ 2020 ଜାନୁଆରୀରେ ଅବସର ଗ୍ରହଣ କରିଥାନ୍ତେ। ତେବେ ଏନେଇ ଚର୍ଚ୍ଚା ହେବା ପରେ ବ୍ୟକ୍ତିଗତ ପାରିବାରିକ କାରଣରୁ ସେ ଇସ୍ତଫା ଦେଇଥିବା ସରକାର ସ୍ପଷ୍ଟ କରିଛନ୍ତି।
ଚାକିରିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳ। 1985 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଗଗନ ଧଳ କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଥିଲେ। ଏଥିରେ ଗଗନ ଧଳଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ଅବସ୍ଥାପିତ କରାଯାଇଛି। 2020 ଜାନୁଆରୀରେ ଅବସର ନେଇଥାନ୍ତେ ଗଗନ ଧଳ। ଦିନତମାମ ଏନେଇ ଚର୍ଚ୍ଚା ହେବା ପରେ ରାଜ୍ୟ ସରକାରଙ୍କ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସ୍ପଷ୍ଟୀକରଣ ଦେଇଛି। ବରିଷ୍ଠ ଆଇଏଏସ୍ ଗଗନ ଧଳ ବ୍ୟକ୍ତିଗତ ପାରିବାରିକ କାରଣରୁ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ମୁଖ୍ୟ ଶାସନ ସଚିବଙ୍କୁ ଅଗଷ୍ଟ 6 ତାରିଖରେ ଆବେଦନ କରିଥିବା କୁହାଯାଇଛି। ତେବେ ଏହା ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅଗଷ୍ଟ 19 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ। Bureau report, Kalinga TV.